ଦୁଇଥର ସିବିଏସ୍ଇ ପରୀକ୍ଷା ନେଇ ଦ୍ୱନ୍ଦ୍ୱ। ପିଲା ଚାପମୁକ୍ତ ହେବେ ନା ଚାପଯୁକ୍ତ? କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଦଶମ ଶ୍ରେଣୀ ପରୀକ୍ଷାରେ ସଂସ୍କାର ଆଣିବାକୁ ଯାଉଛନ୍ତି। ଆସନ୍ତା ଶିକ୍ଷାବର୍ଷରୁ ଦୁଇଥର ଦଶମ ପରୀକ୍ଷା ପାଇଁ ଯୋଜନା କରାଯାଉଛି। ଗୋଟିଏ ବାଧ୍ୟତାମୂଳକ ଏବଂ ଅନ୍ୟଟି ଇଚ୍ଛାଧୀନ। ପିଲା ଉଭୟ ପରୀକ୍ଷା ଦେଇପାରିବେ। ଯେଉଁଥିରେ ଅଧିକ ମାର୍କ ରହିବ ତାକୁ ଗ୍ରହଣ କରାଯିବ। ଆସନ୍ତା 9 ତାରିଖ ସୁଦ୍ଧା ଏନେଇ ଅଭିଭାବକ, ଶିକ୍ଷକ ଓ ଛାତ୍ରଛାତ୍ରୀ ମତାମତ ଦେବେ। ତେବେ ଏହା ପିଲାଙ୍କ ଉପରେ ଚାପ ପକାଇବ ବୋଲି ଅଭିଭାବକ ଓ ଶିକ୍ଷାବିତ୍ ମତ ରଖିଛନ୍ତି।
କାହିଁକି ଅଯଥାରେ ଦ୍ୱିତୀୟ ଥର ମାଟ୍ରିକରେ ପୁଣି ଦ୍ୱିତୀୟ ଥର ପରୀକ୍ଷା କରିବେ, ଯାହାଫଳରେ ପ୍ରେସର ବିଲ୍ଡ ହେବ ଛୁଆଙ୍କ ଉପରେ, ବହୁତ ଅସୁବିଧାର ସମ୍ମୁଖୀନ ହେବେ।
ମିଡିଲ୍ ଅଫ୍ the year ଆପଣଙ୍କୁ ଦୁଇଟା ପରୀକ୍ଷା କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ବୋର୍ଡ଼ କିମ୍ବା ଆପଣଙ୍କର ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଇଛି, ଏଇଟା କଣ୍ଟ୍ରାଡିକ୍ଟରୀ କରୁଛି ଆପଣଙ୍କର ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସିର ଯେଉଁ ପଏଣ୍ଟକୁ।
ନୂଆ ଜାତୀୟ ଶିକ୍ଷାନୀତି ଲାଗୁ ପରେ ରାଜ୍ୟରେ ଦ୍ୱାଦଶ ଶ୍ରେଣୀରେ କେବଳ ଗୋଟିଏ ବୋର୍ଡ ପରୀକ୍ଷା ହେବ। ପିଲାଙ୍କୁ ଚାପମୁକ୍ତ କରି ଧନ୍ଦାମୂଳକ ଶିକ୍ଷା ଦିଆଯିବ। ଦୁଇଥର ସିବିଏସ୍ଇ ଦଶମ ପରୀକ୍ଷା ହେଲେ ପିଲା ଚାପରେ ରହିବେ। ଦଶମ ପରୀକ୍ଷା ପରେ ଦ୍ୱାଦଶ ଆରମ୍ଭ ପର୍ଯ୍ୟନ୍ତ ପିଲାଙ୍କ ହାତରେ ଅଧିକ ସମୟ ରହିବ ନାହିଁ। ନୂଆ ଜାତୀୟ ଶିକ୍ଷାନୀତି ଅନୁସାରେ ଦଶମରେ ଦୁଇଟି ପରୀକ୍ଷା ଦ୍ୱନ୍ଦ୍ୱ ବଢ଼ାଇଛି। ଏନେଇ ସ୍ପଷ୍ଟତା ରଖାଯାଉ ବୋଲି ଶିକ୍ଷାବିତ୍ ମତ ରଖିଛନ୍ତି।
ପିଲାକୁ 365 ଦିନ ଚାପ ଦେବା ପାଇଁ ବ୍ୟବସ୍ଥା କରାଗଲା। ଏହାଦ୍ୱାରା କ'ଣ ହେଲା? ଆମେ ଯେଉଁ ନ୍ୟୁ ଏଜୁକେସନ୍ ପଲିସି ଲାଗୁ କରିବାକୁ କହୁଥିଲେ ଯେ ପିଲାମାନଙ୍କର ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ତାର ଯେଉଁ ଅନ୍ୟ ଅନ୍ତର୍ନିହିତ ଗୁଣ ରହିଛି, ତାର ବିକାଶ ହେବ। ସେ କେମିତି ବିକାଶ ହେବ?
ଦଶମରେ ଦୁଇଟି ପରୀକ୍ଷା ବିଷୟରେ ଘୋଷଣା ହୋଇଥିବା ବେଳେ ସବୁ ବିଷୟ ଓ ଭାଷାରେ ପରୀକ୍ଷା ହେବ ନା ନାହିଁ ସେ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ଡ୍ରାଫ୍ଟ ପଲିସିର ଅଷ୍ଟମ ପଏଣ୍ଟ ବାବଦରେ ସିବିଏସ୍ଇ ସ୍ପଷ୍ଟୀକରଣ ରଖିଛି। ସବୁ ବିଷୟ ଓ ଭାଷାରେ ପୂର୍ବପରି 2025ରୁ 26ରେ ପରୀକ୍ଷା ହେବ। ଓଡ଼ିଆ ସମେତ ବିଭିନ୍ନ ଆଞ୍ଚଳିକ ଓ ବିଦେଶୀ ଭାଷା ରହିବ ବୋଲି ସିବିଏସ୍ଇ ସ୍ପଷ୍ଟୀକରଣ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.